ଆରେ ସାଙ୍ଗ।
ଆରେ, କେତେ ଦିନ ପରେ ଦେଖା।
ତୋର ତ ଦଶମରେ ଭଲ ମାର୍କ ଥିଲା, ଭଲ ବି ପଢ଼ୁଥିଲୁ, ଆଉ ଇଏ କ'ଣ?
କ'ଣ ଆଉ କହିବି, ଏ ଗୋଟେ ବୁଲିକି ମୁଁ କହୁଛି। ଆଉ କ'ଣ ଖବର କହ।
ଆରେ, ମୋ ଖବର ଛାଡ଼େ, ତୁ ତ ଭଲ ପଢ଼ୁଥିଲୁ, ଇଏ ପୁଣି କ'ଣ?
ହଉ ଶୁଣ, ବାପା ମୋ ହାତରେ ଗୋଟେ ମୋବାଇଲ ଦେଇ ମୋତେ କହିଥିଲେ, ଦେଖ ପୁଅ, ଆମେ ହେଉଛୁ ଗରିବ ଘର ଲୋକ, ଖଟିଲେ ପେଟ ପୋଷିବୁ, କିନ୍ତୁ ତୋ ଉପରେ ମୋର ଭରସା ଆଉ ବିଶ୍ୱାସ ଅଛି କି ତୁ ଦିନେ ଦିନେ କୂଳ ନାଁ ରଖିବୁ, ଆଉ ସେଥିପାଇଁ ଏ ଫୋନ୍ଟା ମୁଁ ତୋତେ ଗୋଟେ ଉପହାର ହିସାବରେ ଦେଉଛି। ତାପରେ ମୋ ଜୀବନରେ ଗୋଟେ ଝିଅଟେ ଆସିଲା। ଆଚ୍ଛା କହିଲ, ତମେ ମୋତେ କେତେ ଭଲ ପାଅ? ଦେଖ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯଦି ମୋ କଥା ମୁଁ କହିବି ନା, ତାହେଲେ ମୁଁ ତୁମକୁ ଚିଡ଼େଇବି, ରଗେଇବି, ତୁମ ସହିତ ଝଗଡ଼ା କରିବି, ତୁମକୁ ହସେଇବି, ଆଉ ହଁ, ତୁମର ଯାହା ବି ଭୁଲ ହେବ ମୁଁ କ୍ଷମା ବି କରିବି, କିନ୍ତୁ ତୁମକୁ କେବେ ଏକୁଟିଆ ଛାଡ଼ିବିନି କି ତୁମର ଦୁଃଖରେ ତୁମକୁ କେବେ ଅଲଗା କରିଦେବିନି। ବାସ୍ ଏତିକି କହିବି।
ସା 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 ରେ ରି ସା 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 ରେ ରି ପ ପ ପ ନି ପ ମ ପ ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା।
ତାପରେ ସେ ମୋ କଲ୍ ଉଠିଲାନି। ମୁଁ ମନେ ମନେ ଭାବୁଥାଏ, କ'ଣ ହେଇପାରେ କାରଣ, କାହିଁକି କିଛି ଅସୁବିଧା ହେଇନି ତ?
The number you have dialed is currently busy. Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। आपके द्वारा डायल किया गया नंबर अभी व्यस्त है। कृपया कुछ समय पश्चात प्रयास करें।
ତାପରେ ହଠାତ୍ ମୁଁ ତାଙ୍କ ଘର ପାଖକୁ ଯାଇ ଦେଖେ ତ ତାର ବାହାଘର ଚାଲିଛି।
ଆଉ ସେଇଦିନଠାରୁ ମୁଁ ବୁଝିଯାଇଥିଲି କି ପଇସା ବିନା ନିଜ ଭଲ ପାଇବା ବି ନିଜର ହେଇନଥାଏ। ଆଉ ଆଜି ତା ପାଇଁ ମୋର ଏ ଅବସ୍ଥା। କେବଳ ଗୋଟେ ମୋବାଇଲ ପାଇଁ ମୁଁ ମୋ କ୍ୟାରିୟରଟାକୁ ବର୍ବାଦ କରିଦେଉଛି।